ଗୁଡ଼ାକ ତ ଅପରାଧ ତାଙ୍କ ନ ଅପରାଧ ପଛେ ମୋ ମୁଣ୍ଡରେ ଯାଉ, ତାଙ୍କ ମୁଣ୍ଡକୁ ନ ଯାଉ, ଭଗବାନ ତାଙ୍କୁ ଭଲ ମଣିଷ କରନ୍ତୁ। କାହିଁକିନା ସତ୍ସଙ୍ଗ ଗୋଟେ ଏମିତି ଜିନିଷ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାଅ ନିବାରି। ସଂଶୟ କଲେ ଦୁଃଖ ଆମ ସମସ୍ତଙ୍କ ଭିତରେ ଅଛି। ଯେତେବେଳେ ସତ୍ସଙ୍ଗରେ ଆମେ ବସି ତାଳି ମାରିବା, ସେ ଦୁଃଖ ରୂପକ ଚଢ଼େଇଟା ଉଡ଼ିକି ପଳେଇବ ବାହାରକୁ, ସେ ରହିବନି। ଯୋଉ ଲୋକଟା ଆଗୁଆ ଉଠିକିରି ଯିବ, ତାରି ମୁଣ୍ଡରେ ଖପକିରି ବସିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। କାହିଁକିନା ଚଢ଼େଇ ତ ଗୋଟେ ଜାଗାରେ ଉଡ଼ିଲା, ଆଉ ଗୋଟେ ଜାଗାରେ ବସିବ ନା ନାହିଁ? ଗୋଟେ ଚଢ଼େଇ ଉଡ଼ିଗଲା, ଗୋଟେ ଜାଗା ଦରକାର। ମୁଁ କହୁଛି, ଗୋସ୍ୱାମୀ କହୁଛନ୍ତି, ହେଲେ ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ। ଭଗବାନଙ୍କର କଥା ହଉଛି ସୁନ୍ଦର କରତାଳି ସଦୃଶ। ଯେମିତି ପକ୍ଷୀ ଉପରେ ବସିଥିଲେ ଆମେ ତାଳି ମାରିକିରି ଘଉଡ଼େଇ ଦିଏ, ସେମିତି ଆମ ସମସ୍ତଙ୍କ ଶରୀର ହେଉଛି ଗୋଟିଏ ଗଛ। ଆଉ ଏ ଗଛରେ ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର କିଛି ନା କିଛି ଦୁଃଖ ନାହିଁ। ସଂଶୟ କଲେ ଦୁଃଖ। ଏମିତି ମତେ ଲଗେଇ ଆପଣମାନେ କହିଲେ କାହାର ଦୁଃଖ ନାହିଁ? कोई तन दुखी कोई मन दुखी, धन बिनु रहे उदास, तुलसी कहे सब जीव दुखी, सुखी हरि के दास, सियावर रामचंद्र की। କାହା ଦେହ ଭଲ ନାହିଁ ସେ ଦୁଃଖୀ, କାହା ମନ ଭଲ ନାହିଁ ସେ ଦୁଃଖୀ, କାହା ପାଖରେ ଧନ ନାହିଁ ସେ ଦୁଃଖୀ। ତାହେଲେ ସୁଖୀ କିଏ? ଯିଏ ହରିଙ୍କର ଦାସ ଭକ୍ତ। ଯିଏ ଭକ୍ତ କହେ ପ୍ରଭୁ ମତେ ଯେମିତି ରଖିଛନ୍ତି ମୁଁ ବହୁତ ଭଲରେ ଅଛି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ, ଯେତିକି ମିଳିଲା ମୁଁ ବହୁତ ଖୁସିରେ ଅଛି। ତେଣୁ ମା ବାପା ମାନେ, କଂସ ଚରିତ୍ର ଏଭଳି ଚରିତ୍ର, ଆମେ ସବୁବେଳେ କୃଷ୍ଣଙ୍କ କଥା ଶୁଣୁଛେ, କିନ୍ତୁ କଂସ କଥା ଟିକେ ଜାଣିବା ଦରକାର ନା। ଆଉ ତ ଏ ରାମଚରିତ ମାନସ ଶୁଣୁଛେ, କିନ୍ତୁ ରାବଣ ଚରିତ୍ର ଟିକେ ଶୁଣିବା ଦରକାର। କାରଣ ଏଇଭଳି ରାବଣଙ୍କ ଭଳି ଯୋଦ୍ଧା ନଥିଲେ ବୋଧେ ହୁଏ ରାମ ଭଗବାନଙ୍କର କୀର୍ତ୍ତିଟା ଏତେ ବିସ୍ତାରିତ ହୋଇପାରିନଥାନ୍ତା। ତେଣୁ ଯଦି କଂସ ଭଳିଆ ଗୋଟିଏ ଦୁଶ୍ଚରିତ୍ର ବ୍ୟକ୍ତି ନଥାନ୍ତା, ତାହେଲେ ଆମେ ଭଗବାନଙ୍କର କୀର୍ତ୍ତି ଏତେ ଶୁଣିପାରିନଥାନ୍ତେ। କଣ କଂସ ରାକ୍ଷସ, ଯିଏ ନିଜର ପିତାକୁ ରାତି ଜଗୁଆଳି କରିଦେଇଥିଲା, ସେ କଂସ ଦେଖିଲେ କି ସାଧନା ତାର। ଯେଉଁ ଦିଗକୁ ଦିଅ ନାହିଁ, ସେହି ଦିଗେ ଦିଶେ ରଙ୍ଗ। ଯେଉଁ ଦିଗକୁ ଦିଅ ନାହିଁ, ସେହି
ଦିଗେ ଦିଶେ ରଙ୍ଗ
ଉଦ୍ଧବ ସେ ଗୋପାଳକୁ ପଚାରିଲେ, କହିଲେ ମା କଣ କରୁଛୁ କହିଲୁ, କଣ ଏମିତି ଏଠା ଜିନିଷ ଖାଇଦେଲୁ ମୁହଁରେ ଲାଗିଛି, ମୁହଁକୁ ଧୋଉଛୁ? ବୁଢ଼ୀ କାନ୍ଦି କାନ୍ଦି କହିଲା, ନାଇଁ ବାପା, ମୁଁ ସେ ଯୁଗରୁ ମୁହଁ ଧୋଉନି। ନା ଆଉ ନା, ମୋ ଆଖିଟା ଏମିତି ଗୋଟେ ଦୋଷ ଧରିଛି, ମୁଁ ଯୁଆଡ଼କୁ ଚାହୁଁଛି ମତେ ଖାଲି ସେ କୃଷ୍ଣ କହ୍ନେଇ ଦେଖାଯାଉଛନ୍ତି, ମୋ ହୃଦୟରେ ଖାଲି ନାଚୁଛନ୍ତି। ତେଣୁ ମୁଁ ଆଖି ଧୋଉଛି ମାନେ ଟିକେ ଛାଡ଼ି ଯାଆନ୍ତା, ମତେ ଆଉ ସେ ଦେଖାଯାଆନ୍ତାନି। ଖାଲି ସବୁବେଳେ ଯାହା ଘରେ ଘରେ କାମ କଲାବେଳେ ଏମିତି ମୋ ମନେ ପଡୁଛନ୍ତି ଯେ ଶ୍ୟାମ ବଂଶୀ ସନଟି ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ଶ୍ୟାମ ବଂଶୀ
ମନେ ଜାଗିଲା, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ। ଶ୍ୟାମ ବଂଶୀ ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ଶ୍ୟାମ ବଂଶୀ ସନଟି ମନେ ଜାଗିଲା ରେ,
ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ଜୟ ସଚ୍ଚିଦାନନ୍ଦ ଭଗବାନ କି। ଦେଖିଲେ ମାନେ ଏମିତି ବୁଦ୍ଧିଭ୍ରଷ୍ଟ ହେଇଗଲେ ଗୋପୀମାନେ ଯେ ତାଙ୍କୁ ଖାଲି ସବୁଆଡ଼େ କୃଷ୍ଣ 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 ଦେଖାଗଲେ। ତ ଗୋପାଳଟି କହୁଛି, ମୁଁ ଯୁଆଡ଼କୁ ଚାହୁଁଛି ମୋତେ କେବଳ ସେଇ ଦେଖାଯାଉଛନ୍ତି, ତେଣୁ ଆଖିଟାକୁ ଭଲକି ଧୋଇଦେଲେ ବୋଧେ ଆଉ ସେ ଦେଖାଯିବେନି। ଉଦ୍ଧବ ଚିନ୍ତା କଲେ, କହିଲେ ହେ ପ୍ରଭୁ, ଯାହାକୁ ଗୋଟିଏ ମୁହୂର୍ତ୍ତ ଦର୍ଶନ କରିବା ପାଇଁ ଗୋଟିଏ କଳ୍ପ ତପସ୍ୟାର ଆବଶ୍ୟକତା, ଇଏ ଗୋପାଳୁଣି କେମିତି ସେ ଦେଖା ନଯିବେ ତା ପାଇଁ ମୁହଁ ଧୋଉଛି ବାରମ୍ବାର, ମତେ ଟିକେ ଏଇ ଭାବ ଟିକେ ମିଳନ୍ତାନି। ଧନ୍ୟ ଗୋପୀ, ଧନ୍ୟ ଗୋପିକା ଭକ୍ତି। ତେଣୁ ଆଜି କଂସ ଗୋପୀ ନହେଲେ ମଧ୍ୟ ଏଇଥିପାଇଁ ସେ ଶ୍ରେଷ୍ଠ।
ଦିଗକୁ ଦିଅଇ ଅନାଇ, ସେହି ଦିଗେ ଦିଶେ ନନ୍ଦ କନାଇ।
ସେହି ଦିଗେ ଦିଶେ ନନ୍ଦ କନାଇ, ସେହି ଦିଗେ ଦିଶେ ନନ୍ଦ କନାଇ।
ଶୋଇ ସପନେ ଚମକି ପଡ଼ଇ, କହି ବଚନ କ୍ଷଣକେ ହୁଡ଼ଇ।
କହି ବଚନ କ୍ଷଣକେ ହୁଡ଼ଇ, କହି ବଚନ କ୍ଷଣକେ ହୁଡ଼ଇ।
ଯେମିତି ରାଧାରାଣୀଙ୍କର ସେଇ ଦୋଷ ଥିଲା ବୋଲି ଲଳିତାକୁ କହୁଥିଲେ, ଲଳିତେ, ମୋତେ ଭାରି ଦୋଷ ଲାଗୁଛି, ମୁଁ ଯୁଆଡ଼େ ଆଖି ପକଉଛି ମୋତେ ଖାଲି ସେ ଦେଖାଯାଉଛନ୍ତି, ଯେଣେ ଚାହିଁଲେ ତେଣେ ସେଇ ଦିଶେ। ତ ଲଳିତା କହିଲା, ଦେଇ, ଯଦି ସେ ଚାହିଁଲେ ଦେଖାଯାଉଛନ୍ତି, ତମେ ଆଖିଟାକୁ ବନ୍ଦ କରିଦେଉନ, ଆଉ ଦେଖାଯିବନି ନା। ତୁ କ'ଣ ମୋତେ ଉଲି ଉଲିକି ପାଇଛୁ? ଆଖି ବୁଜିଲେ ହୃଦୟରୁ ପ୍ରକାଶେ। ହେଁ, ଆଖି ବନ୍ଦ କଲେ ହୃଦୟରୁ ପ୍ରକାଶ ହେଉଛି, ତାହେଲେ ନିଦରେ ଶୋଇପଡ଼ୁନ ନା। ଶୟନ ଗଲେ ସ୍ୱପ୍ନ ଦେଖଇ, ଶୟନ କଲେ ତ ସେ ସ୍ୱପ୍ନରେ ମୁଁ କ'ଣ କରିବି? ତେଣୁ ସେ କୃଷ୍ଣ କୃଷ୍ଣ ହିଁ ମୋ ପ୍ରାଣ।